ହୁକେ ହୁ ଟିଭି।
ଗୋଟିଏ ଜଙ୍ଗଲ ଭିତରେ ଥିଲେ ଗୋଟେ ଶାରୀ ଆଉ ଗୋଟେ ଶୁଆ। ଦୁଇ ଜଣ ଥିଲେ ଅତି ଘନିଷ୍ଠବନ୍ଧୁ। ସକାଳ ହେଲେ ଶୁଆ ଉଡ଼ିଯାଏ ତା ବାଟରେ ଆଉ ଶାରୀ ତା ବାଟରେ। ଦିନ ସାରା ଏ ଗଛରୁ ସେ ଗଛ, ଏ ଜାଗାରୁ ସେ ଜାଗା ବୁଲି ବୁଲି ଆହାର ଯୋଗାଡ଼ କରି ସଞ୍ଜକୁ ପୁଣି ଦୁଇ ବନ୍ଧୁ ଫେରି ଆସନ୍ତି ତାଙ୍କ ବସାକୁ। ଦିନଯାକର ଯେତେ ଭଲମନ୍ଦ କଥା, ଦୁଃଖ ସୁଖ ହଉ ହଉ ଦୁଇ ଜଣ ଯାକ ଶୋଇପଡ଼ନ୍ତି। ପୁଣି ସକାଳ ହେଲେ ଯିଏ ଯୁଆଡ଼େ ଉଡ଼ିଯାଆନ୍ତି ନିଜ ବାଟରେ। ଦିନେ ସଞ୍ଜରେ ଶୁଆ ବସାକୁ ଫେରି ଦେଖିଲା ଶାରୀ ଖୁବ୍ ମନ ଦୁଃଖରେ ବସିଛି। ଶାରୀର ଶୁଖିଲା ମୁହଁ ଦେଖି ଶୁଆକୁ ଜମା ଭଲ ଲାଗିଲା ନାହିଁ। ସେ ପଚାରିଲା, କଥା କ'ଣ ସାଙ୍ଗ, ତୋ ମୁହଁ କାହିଁକି ଶୁଖିଯାଇଛି? ଶାରୀ କିଛି ଉତ୍ତର ଦେଲାନି, କେବଳ ଲୁହ ଝରେଇ କାନ୍ଦିବାକୁ ଲାଗିଲା। ଶୁଆକୁ ବଡ଼ ବ୍ୟସ୍ତ ଲାଗିଲା। ସେ ପୁଣି ନରମ ସ୍ୱରରେ ପଚାରିଲା, ଆରେ ମତେ କହିଲେ ସିନା ମୁଁ ଜାଣିପାରିବି, କହନା କ'ଣ ଅସୁବିଧା ହେଇଛି?
ଆଜିକୁ 3 ଦିନ ହେଲାଣି ଗୋଟେ ବଜ୍ରକାପ୍ତା ମତେ ମାରି ଖାଇବ ବୋଲି ଗୋଡ଼ଉଛି। ମୁଁ ଜୀବନ ବିକଳେ ବସାକୁ ଫେରି ଆସୁଛି। 3 ଦିନ ହେଲାଣି ମୁଁ କିଛି ବି ଖାଇନି।
ଶାରୀର କଥା ଶୁଣି ଶୁଆ ଖୁବ୍ ବ୍ୟସ୍ତ ହେଇପଡ଼ିଲା। ଆଉ ପଦେ ବି କଥା ନ କହି ଶୁଆ ଉଡ଼ି ଚାଲିଲା ଶାରୀ ପାଇଁ କିଛି ଆହାର ଖୋଜିବାକୁ। ରାତି ହେଇ ଆସୁଥିଲା। ଶୁଆର ନଜର ପଡ଼ିଲା ଏକ କୁଡ଼ିଆ ଉପରେ। ଶୁଆ ସେଠି ପହଞ୍ଚି ଦେଖିଲା ଜଣେ ଋଷି ଖାଇବା ପାଇଁ ବସିଛନ୍ତି ଓ ତାଙ୍କ ସାମ୍ନାରେ ଏକ ପତ୍ରରେ କିଛି ଫଳ ରହିଛି। ଶୁଆ ଋଷିଙ୍କୁ ଅନୁରୋଧ କରି କହିଲା, ହେ ଋଷି ଦେବତା, ମୋର ପରମ ମିତ୍ର 3 ଦିନ ହେଲାଣି ଉପବାସରେ ଅଛି। ମୁଁ ଏହି ମାତ୍ର ଏକଥା ଜାଣିବାକୁ ପାଇବା ପରେ କିଛି ଆହାର ତା ପାଇଁ ଖୋଜି ଖୋଜି ଆସିଛି। ରାତି ଅନ୍ଧାରରେ ମୁଁ କୋଉଠୁ କିଛି ବି ଯୋଗାଡ଼ କରିପାରୁନି। ଯଦି ଆପଣଙ୍କ ହାତରୁ କିଛି ଦାନ କରନ୍ତେ, ମୋ ମିତ୍ରର ଜୀବନ ରହିଯାଆନ୍ତା। ଋଷି ଶୁଆଠାରୁ ଏକଥା ଶୁଣି ଆଖି ବନ୍ଦ କରି ଯୋଗ ବଳରେ ଜାଣିପାରିଲେ ଯେ ଶୁଆ ଯାହା କହୁଛି ସତ। ସେ ତତ୍କ୍ଷଣାତ୍ ତାଙ୍କ ଭୋଜନରୁ ଗୋଟିଏ ଫଳ କାଢ଼ି ଶୁଆକୁ ଦେଲେ। ଆଉ ପୁଣି ଶୁଆକୁ ପାଖକୁ ଡାକି ତା କାନରେ ଚୁପ୍ ଚୁପ୍ କରି କିଛି କହିଲେ। ତାପରେ ଶୁଆଟି ଫଳଟି ଥଣ୍ଟରେ ଧରିଯାଇ ପହଞ୍ଚିଲା ଶାରୀ ପାଖରେ। ବିଚରା ଭୋକିଲା ଶାରୀ ମନ ଆନନ୍ଦରେ ଫଳଟି ଖାଇ ଶୋଇଗଲା। ରାତି ପାହି ସକାଳ ହେଲା। ଶାରୀ କିନ୍ତୁ ବସାରୁ ବାହାରିବାକୁ ନାରାଜ। ଏ କଥା ଦେଖି ଶୁଆ କହିଲା, ଆଜି କ'ଣ ଆହାର ଖୋଜିବାକୁ ଯିବୁନି କି?
ନା, ମତେ ଡର ଲାଗୁଛି, କାଳେ ଯଦି ସେ ଦୁଷ୍ଟ ବଜ୍ରକାପ୍ତା ମତେ ପୁଣି ଖାଇବାକୁ ଗୋଡ଼େଇବ।
ତାହେଲେ ବଜ୍ରକାପ୍ତା ଭୟରେ କ'ଣ ଭୋକ ଉପାସରେ ଏଇ ବସା ଭିତରେ ପଡ଼ି ରହିଥିବୁ?
କ'ଣ ଆଉ କରିବି, ଆଗେ ଜୀବନ ରହିଲେ ତ ଯାହା କରିବି।
ଠିକ୍ ଅଛି, ଚାଲ ଆଜି ଆମେ ସାଙ୍ଗ ହେଇ ସେଇ ଜାଗାକୁ ଆହାର ଖୋଜିବାକୁ ଯିବା।
ନା ନା, ମୁଁ ତୋତେ ନେଇ ବିପଦ ମୁହଁକୁ ଯାଇପାରିବିନି। ଯଦି ସେ ଆମ ଦୁଇ ଜଣଙ୍କୁ ମାରି ଖାଇଦିଏ?
ଓହୋ, ତୁ ଚାଲେ ନା, ମୁଁ ତତେ ଭରସା ଦଉଛି, ଆମର କିଛି ବି କ୍ଷତି ହବନି। ଶେଷରେ ଶୁଆ କଥାରେ ରାଜି ହେଇ ଶାରୀ ଚାଲିଲା ତା ଆହାର ଖୋଜିବା ଜାଗାକୁ। ସତକୁ ସତ ଏମାନେ ସେଠି ପହଞ୍ଚିବାର ଅଳ୍ପ ସମୟ ଭିତରେ କୋଉଠି ଥିଲା ସେ ଦୁଷ୍ଟ ବଜ୍ରକାପ୍ତା ସେଠି ଆସି ପହଞ୍ଚିଗଲା। ଶାରୀ ତାକୁ ଦେଖି ଛାନିଆ। ହେଲେ ଶୁଆ ଗୋଟାଏ ଜାଗାରେ ବସି ବଜ୍ରକାପ୍ତାକୁ ଲକ୍ଷ୍ୟ କରୁଥାଏ। ସେପଟେ ଶାରୀ ସହିତ ଶୁଆକୁ ଦେଖି ବଜ୍ରକାପ୍ତା ମନେ ମନେ ଖୁସି ହେଉଥାଏ ଯେ ଆଜି ତାକୁ ଗୋଟାଏ ଜାଗାରେ ଦୁଇଟା ଶିକାର ମିଳିଗଲା। ଏମିତି ଭାବି ବଜ୍ରକାପ୍ତା ଶାରୀକୁ ଗୋଡ଼ାଇବା ଆରମ୍ଭ କଲା। ଏତିକି ବେଳେ ଶୁଆ ଋଷି ତା କାନରେ କହିଥିବା ମନ୍ତ୍ର ଜପିବାକୁ ଲାଗିଲା। ହଠାତ୍ ଶୁଆ ଆଖି ଭିତରୁ ଦୁଇଟା ନିଆଁ ପିଣ୍ଡୁଳା ବାହାରି ବଜ୍ରକାପ୍ତା ଦେହରେ ବାଜିଲା। ବଜ୍ରକାପ୍ତାଟି ସେଇଠି ଜଳିଗଲା। ଶାରୀ ତ ଏସବୁ ଦେଖି ପୁରା ଆଚମ୍ବିତ। ଶୁଆର ଏଇ ଅଲୌକିକ ଶକ୍ତି ଦେଖି ଶାରୀର ମନ କୁଣ୍ଢେ ମୋଟ। ସେଇଦିନଠୁ ସେ ଜଙ୍ଗଲରେ କୌଣସି ପଶୁ ପକ୍ଷୀଙ୍କୁ ଆଉ ଖାତିର କଲା ନାହିଁ। ବେଳେବେଳେ ଉପରେ ପଡ଼ି କାହା ସାଙ୍ଗରେ କଳି ଝଗଡ଼ା କଲାଣି ତ କେତେବେଳେ କାହାକୁ ଚିଡ଼େଇଲାଣି। ଶାରୀର ବଳ ହେଉଛି ଯେ ତା ସାଙ୍ଗ ପାଖରେ ଯୋଉ ଶକ୍ତି ଅଛି ସେଥିରେ ସେ କାହାକୁ ବି ଜାଳି ପୋଡ଼ି ମାରିଦେଇ ପାରିବ। ଏମିତି ଅନେକ ଦିନ ବିତିଗଲା। ପୁଣି ଦିନେ ଶୁଆ ଆସି ଦେଖିଲା ଶାରୀ ମୁହଁ ଶୁଖେଇ ବସିଛି। ଶୁଆ ପଚାରିବାରୁ କହିଲା,
ମତେ ଗୋଟେ ବଡ଼ ବୁଢ଼ା ମାଙ୍କଡ଼ ବଡ଼ ହଇରାଣ କରୁଛି। ମୁଁ ଯୋଉ ଡାଳରେ ବସୁଛି, ସେ ସେଇ ଡାଳକୁ ଆସି ମତେ ମାରି ଗୋଡ଼ଉଛି। ତୁ ଚାଲ, କାଲି ତାକୁ ଜାଳି ପୋଡ଼ି ମାରିଦେବୁ।
ଏଇଟା କ'ଣ ଭଲ କଥା? ତୁ ଜଙ୍ଗଲର ଆରପଟକୁ ଯାଇ ଚରାବୁଲା କରୁନୁ।
ନା, ମୁଁ ସେ ବୁଢ଼ା ମାଙ୍କଡ଼କୁ ପାନେ ଦେବାକୁ ଚାହେଁ। ତୁ ମତେ ସାହାଯ୍ୟ କରିବୁ କି ନାହିଁ କହ।
ଶୁଆ ଶାରୀକୁ ବହୁତ ଭଲ ପାଏ। ଶାରୀର ଶୁଖିଲା ମୁହଁ ଦେଖି ସେ ଜମା ସହିପାରିଲା ନାହିଁ। ଶେଷରେ ସେଇଆ ହେଲା ଯାହା ଶାରୀ ଚାହୁଁଥିଲା। ତା ପରଦିନ ସକାଳୁ ଦୁଇ ସାଙ୍ଗ ଯାଇ ପହଞ୍ଚିଲେ ଶାରୀର ଚରାବୁଲା ଜାଗାରେ। ଯେମିତି ମାଙ୍କଡ଼ ଆସିଛି, ଶୁଆ ଆଖି ବୁଜି ମନ୍ତ୍ର ଜପିଲା। ଶୁଆ ଆଖିରୁ ନିଆଁ ପିଣ୍ଡୁଳା ବାହାରି ମାଙ୍କଡ଼କୁ ଜାଳିଦେଲା। ଦୁଇ ସାଙ୍ଗ ମନ ଖୁସିରେ ଫେରିଆସିଲେ ବସାକୁ। ଦିନ ପରେ ଦିନ ଗଡ଼ି ଯାଉଥାଏ, ଆଉ ଶାରୀର ଗର୍ବ ବି ବଢ଼ି ଚାଲିଥାଏ। ଦିନେ ଶାରୀ ସହିତ ଗୋଟିଏ ଅଘଟଣ ଘଟିଲା। ଦୂର ଅନ୍ୟ ଏକ ଜଙ୍ଗଲରୁ ଆସିଥିବା ଗୋଟିଏ ବଡ଼ ଚିଲ ତାକୁ ଖାଇବାକୁ ଗୋଡ଼ାଇଲା। କୌଣସି ଉପାୟରେ ଜୀବନ ବଞ୍ଚେଇ ଶାରୀ ବସାକୁ ଫେରିଆସିଲା। ସେଦିନ ଶୁଆ ବସାକୁ ଫେରିବା ପରେ ଶାରୀଠୁ ସବୁ ଶୁଣି ସେ ବି ରାଗରେ ଅନ୍ଧ ହୋଇଗଲା। ଆଗପଛ ବିଚାର ନ କରି ଦୁଇ ସାଙ୍ଗ ସକାଳୁ ବାହାରିଗଲେ ଦୁଷ୍ଟ ଚିଲକୁ ଉଚିତ ଶିକ୍ଷା ଦେବାକୁ। ଚିଲ ବି ଅପେକ୍ଷା କରିଥିଲା ଯେ ଶାରୀ କେତେବେଳେ ଆସିବ। ସକାଳୁ ସକାଳୁ ଶୁଆ ଶାରୀ ଦୁଇ ଜଣଙ୍କୁ ଦେଖି ଚିଲର ଖୁସି କହିଲେ ନ ସରେ। ଚାହୁଁ ଚାହୁଁ ଚିଲଟି ସେଠୁ ଉଡ଼ି ଆସି ଶାରୀକୁ ଝାମ୍ପ ମାରି ନେଇଗଲା। ଶାରୀ ଚିଲଉଥାଏ।
ମନ୍ତ୍ର ପଢ ସାଙ୍ଗ, ବଞ୍ଚା ମତେ, ଜାଳି ଦେ ଦୁଷ୍ଟକୁ। ମନ୍ତ୍ର ପଢ, ଶୀଘ୍ର ମନ୍ତ୍ର ପଢ ସାଙ୍ଗ।
ଶୁଆ ବି ଋଷି ଦେଇଥିବା ମନ୍ତ୍ର ଜପ କରି ଚାଲିଥାଏ, କିନ୍ତୁ କିଛି ଫଳ ହେଉନଥାଏ। ଅଳ୍ପ ସମୟ ଭିତରେ ଶାରୀକୁ ମାରି ଖାଇଦେଇ ଚିଲ ଆସି ଗୋଡ଼ାଇଲା ଶୁଆକୁ। କିନ୍ତୁ ଶୁଆ ଯେତେ ମନ୍ତ୍ର ଜପ କଲେ ବି ନା ତା ଆଖିରୁ ନିଆଁ ବାହାରୁଥାଏ, ନା ସେ ଚିଲକୁ ମାରିପାରୁଥାଏ। ଆଉ ଠିକ୍ ଏତିକି ବେଳେ ଶୁଆର ମନେ ପଡ଼ିଗଲା ଯେ ଋଷି ତାକୁ ସେଦିନ କାନରେ କହିଥିଲେ, ଏଇ ବରକୁ ତୁ ଦୁଇଥର ମାତ୍ର ବ୍ୟବହାର କରି ତୋର ବା ଅନ୍ୟର ଜୀବନ ବଞ୍ଚେଇ ପାରିବୁ। ଶୁଆର ଏଇ ଚେତନା ଆସିବା ବେଳକୁ ଚିଲ ତାକୁ ମାରି ଖାଇସାରିଥିଲା। ତେଣୁ ଜୀବନରେ କଦାପି ଅନ୍ୟର ବଳ ବୁଦ୍ଧି ଉପରେ ନିର୍ଭର କରି କୌଣସି ନିଷ୍ପତ୍ତି ନେବା ଅନୁଚିତ। ବନ୍ଧୁ କିଛି ଭୁଲ କରି ବସିଲେ ତାକୁ ସଠିକ୍ ରାସ୍ତା ନ ଦେଖେଇ ତା ସହ ମିଶି ଆଗକୁ ଆଗେଇଲେ ତା ସଙ୍ଗେ ସଙ୍ଗେ ନିଜ ଜୀବନ ବି ବିପନ୍ନ ହୁଏ। ଗୋଟିଏ ଜଙ୍ଗଲ ଭିତରେ ଥିଲେ ଗୋଟେ ଶାରୀ ଆଉ ଗୋଟେ ଶୁଆ। ଦୁଇ ଜଣ ଥିଲେ ଅତି ଘନିଷ୍ଠ ବନ୍ଧୁ। ସକାଳ ହେଲେ ଶୁଆ ଉଡ଼ିଯାଏ ତା ବାଟରେ ଆଉ ଶାରୀ ତା ବାଟରେ। ଦିନ ସାରା ଏ ଗଛରୁ ସେ ଗଛ, ଏ ଜାଗାରୁ ସେ ଜାଗା ବୁଲି ବୁଲି ଆହାର ଯୋଗାଡ଼ କରି ସଞ୍ଜକୁ ପୁଣି ଦୁଇ ବନ୍ଧୁ ଫେରି ଆସନ୍ତି ତାଙ୍କ ବସାକୁ।
ଦିନଯାକର ଯେତେ ଭଲମନ୍ଦ କଥା ଦୁଃଖ ସୁଖ ହଉ ହଉ ଦୁଇ ଜଣ ଯାକ ଶୋଇପଡ଼ନ୍ତି। ପୁଣି ସକାଳ ହେଲେ ଯିଏ ଯୁଆଡ଼େ ଉଡ଼ିଯାଆନ୍ତି ନିଜ ବାଟରେ। ଦିନେ ସଞ୍ଜରେ ଶୁଆ ବସାକୁ ଫେରି ଦେଖିଲା ଶାରୀ ଖୁବ୍ ମନ ଦୁଃଖରେ ବସିଛି। ଶାରୀର ଶୁଖିଲା ମୁହଁ ଦେଖି ଶୁଆକୁ ଜମା ଭଲ ଲାଗିଲା ନାହିଁ। ସେ ପଚାରିଲା, କଥା କ'ଣ ସାଙ୍ଗ, ତୋ ମୁହଁ କାହିଁକି ଶୁଖିଯାଇଛି? ଶାରୀ କିଛି ଉତ୍ତର ଦେଲାନି, କେବଳ ଲୁହ ଝରେଇ କାନ୍ଦିବାକୁ ଲାଗିଲା। ଶୁଆକୁ ବଡ଼ ବ୍ୟସ୍ତ ଲାଗିଲା। ସେ ପୁଣି ନରମ ସ୍ୱରରେ ପଚାରିଲା, ଆରେ ମତେ କହିଲେ ସିନା ମୁଁ ଜାଣିପାରିବି, କହନା କ'ଣ ଅସୁବିଧା ହେଇଛି?
ଆଜିକୁ 3 ଦିନ ହେଲାଣି ଗୋଟେ ବଜ୍ରକାପ୍ତା ମତେ ମାରି ଖାଇବ ବୋଲି ଗୋଡଉଛି। ମୁଁ ଜୀବନ ବିକଳେ ବସାକୁ ଫେରି ଆସୁଛି। 3 ଦିନ ହେଲାଣି ମୁଁ କିଛି ବି ଖାଇନି।
ଶାରୀର କଥା ଶୁଣି ଶୁଆ ଖୁବ୍ ବ୍ୟସ୍ତ ହେଇପଡ଼ିଲା। ଆଉ ପଦେ ବି କଥା ନ କହି ଶୁଆ ଉଡ଼ି ଚାଲିଲା ଶାରୀ ପାଇଁ କିଛି ଆହାର ଖୋଜିବାକୁ।